ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା। ସକାଳୁ ସକାଳୁ ରେଡ଼ି ହେଇ ମୁଁ ବାହାରି ପଡ଼ିଥିଲି କେନ୍ଦ୍ରାପଡ଼ା ପୁସ୍ତକ ମେଳା ବୁଲିବାକୁ। ମୋ ଝିଆରୀର ସେଠି ଡ୍ୟାନ୍ସ ପରଫର୍ମାନ୍ସ ଥିଲା, ତ ଆମେ ସବୁ ସେଠିକି ଯାଇଥିଲୁ। ପୁସ୍ତକ ମେଳାରେ ପହଞ୍ଚି ଦେଖିଲା ବେଳକୁ ଅଲରେଡ଼ି ଡ୍ୟାନ୍ସ ପରଫର୍ମାନ୍ସ ଆରମ୍ଭ ହେଇସାରିଲାଣି। ବହୁତ ପିଲା, କୁନି କୁନି କଳାକାରମାନେ, କୁନି କୁନି ଡ୍ୟାନ୍ସର୍ସ ମାନେ, କୁନି କୁନି ପିଲାମାନେ ଆସିକି ଏତେ ସୁନ୍ଦର ଅଭିନୟ କରୁଛନ୍ତି, ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଦେଖିଲେ ମନ ଆଉ ପେଟ ଦୁଇଟା ଯାକ ପୁରିଯିବ। ଯେହେତୁ ମୋ ଝିଆରୀର ଲେଟ୍ ପରଫର୍ମାନ୍ସ ଥିଲା, ଆମେ କିଛି ଖାଇ ଦେଇଥିଲୁ ପ୍ରଥମେ। ତାପରେ ଆମେ ବହି ମେଳା ବୁଲିଥିଲୁ। ବିଭିନ୍ନ ପ୍ରକାର ବହି ଏଠି ଉପଲବ୍ଧ ଥିଲା ଆଉ ବହୁତ ସାରା ପେଣ୍ଟିଂ ଶୋ ମଧ୍ୟ ଥିଲା। ତ ଆମେ ସେଗୁଡ଼ାକ ସବୁ ଦେଖିଥିଲୁ ଆଉ ବହି କଲେକ୍ସନ୍ ଦେଖିବା ପାଇଁ ବାହାରି ପଡ଼ିଥିଲୁ। ଖୁସି ଲାଗିଲା, ଆଜିକା ଡେଟ୍ରେ ବି ଓଡ଼ିଆ ପାଠକ ଏତେ ମାତ୍ରାରେ ଅଛନ୍ତି ଆଉ ଓଡ଼ିଆ ବହିକୁ ଏତେ ମାତ୍ରାରେ ଭଲ ପାଉଛନ୍ତି। ଆପଣ ବି ଆପଣଙ୍କ ପୁସ୍ତକ, ମନପସନ୍ଦର ପୁସ୍ତକ ପୁସ୍ତକ ମେଳାରୁ ଆଣିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ କୁହନ୍ତୁ। କିଛିଟା ବୁକ୍ କଲେକ୍ସନ୍ ମୁଁ ଦେଖିଥିଲି ଆଉ କିଛିଟା ବହି ମୁଁ ଘରକୁ ନେଇ ଆସିଥିଲି। ଇତିମଧ୍ୟରେ ମୋ ଝିଆରୀର ନମ୍ବର ଆସିଯାଇଥିଲା, ସେ ଷ୍ଟେଜ୍ରେ ପରଫର୍ମାନ୍ସ କରିବ ବୋଲି। ତା ପରଫର୍ମାନ୍ସ ଦେଖିକି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ତା ପରଫର୍ମାନ୍ସ ପରେ ଆମେ ପୁସ୍ତକ ମେଳାରୁ ବାହାରି ଆସିଥିଲୁ। ଯେହେତୁ ରାତି ଅନେକ, ଆମେ ଘରକୁ ବି ଫେରିବାର ଥିଲା, ତ ପଳେଇ ଆସିଲୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।